ନାଲକୋ ପାଇଁ ଦୈନିକ ଦରକାର 17,500 ମେଟ୍ରିକ୍ ଟନ୍ କୋଇଲା। ତେବେ କୋଇଲା ଯୋଗାଉଥିବା ତାଳଚେର ଭରତପୁର ଖଣିରୁ ଏବେ ଆସୁଛି ମାତ୍ର 13,000 ମେଟ୍ରିକ୍ ଟନ୍। ସେହିପରି ଛତିଶଗଡ଼, ମହାରାଷ୍ଟ୍ର, ଆନ୍ଧ୍ରପ୍ରଦେଶରୁ ଆସୁଥିବା ଲିଙ୍କେଜ୍ କୋଇଲା ବି ମିଳୁନାହିଁ। ଫଳରେ ନାଲକୋ ଗୁରୁତର କୋଇଲା ଅଭାବ ସ୍ଥିତିର ସମ୍ମୁଖୀନ ହୋଇଛି। କୋଇଲା ଅଭାବ କାରଣରୁ ନାଲକୋ ନିଜସ୍ୱ ପାୱାର ପ୍ଲାଣ୍ଟ ବା ସିପିପିର 120 ମେଗାୱାଟ କ୍ଷମତା ବିଶିଷ୍ଟ 3ଟି ୟୁନିଟ୍ ବନ୍ଦ ହୋଇଯାଇଛି। ଏଣେ କମ୍ପାନୀ କର୍ତ୍ତୃପକ୍ଷ ଗ୍ରିଡ୍କୋଠାରୁ 120 ମେଗାୱାଟ ବିଦ୍ୟୁତ୍ ଆଣି କାମ ଚଳାଉଛନ୍ତି। ତେବେ ଆହୁରି 240 ମେଗାୱାଟ ବିଦ୍ୟୁତ୍ ନିଅଣ୍ଟ ପଡୁଛି। ବିଦ୍ୟୁତ୍ ଅଭାବରୁ ସ୍ମେଲ୍ଟର ପ୍ଲାଣ୍ଟର 960 ପଟ୍ ବଦଳରେ ଏବେ 875ଟି ପଟ୍ ଚାଲୁଛି। ସେହିପରି ପଟ୍ ଲାଇନ୍ ଚଲାଇବାକୁ 180 କିଲୋ ଆମ୍ପିଆର ବିଦ୍ୟୁତର ଆବଶ୍ୟକତା ଥିବାବେଳେ ଏବେ ଏଠାକୁ ତାଠାରୁ ଯଥେଷ୍ଟ କମ୍ ବିଦ୍ୟୁତରେ ଚଳାଇବାକୁ ପଡୁଛି। ଫଳରେ ପ୍ଲାଣ୍ଟ ପ୍ରତି ମଧ୍ୟ ବିପଦ ଥିବା କୁହାଯାଉଛି।
ତେଣୁ ପାଖାପାଖି ଯେଉଁ ଲକ୍ଷେ ମେଟ୍ରିକ୍ ଟନ୍ ଯେତିକି କୋଇଲା ଥିଲା, ବର୍ତ୍ତମାନ 70,000 ପାଖାପାଖି ମେଟ୍ରିକ୍ ଟନ୍ ଆମ ପାଖରେ ଷ୍ଟକ୍ ବର୍ତ୍ତମାନ ଅଛି। ଆଉ ଯଦି ଏମିତି କ୍ରାଇସିସ୍ ରହେ, ତାହେଲେ ହେଉଛି ବହୁତ ଅଳ୍ପ ଦିନ ଭିତରେ ପ୍ଲାଣ୍ଟ ବନ୍ଦ ହେଇଯିବାର ଚାନ୍ସ ରହିବ।
କେନ୍ଦ୍ର ସରକାରଙ୍କର ଆଇନ ଏଥିପାଇଁ ନିଶ୍ଚିନ୍ତ ଭାବରେ ଦାୟୀ ଏବଂ ଆମେ ଓଡ଼ିଶା ରାଜ୍ୟ ସରକାରକୁ ମଧ୍ୟ ଆମେ ଦାୟୀ କରୁଛୁ ଏଥିପାଇଁ। ଅନ୍ୟ ପକ୍ଷରେ ସେମାନେ ପୁରା ଏଠି ଏତେ ରାଜସ୍ୱ ନାଲକୋରୁ ପାଇଲା ପରେ ସେମାନେ ଶୋଇ ରହିଛନ୍ତି।
ନାଲକୋ ଷ୍ଟକ୍ ୟାର୍ଡରେ 5 ଲକ୍ଷ ମେଟ୍ରିକ୍ ଟନ୍ କୋଇଲା ରହିବା ଲାଗି ବ୍ୟବସ୍ଥା ରହିଛି। ତେବେ ଏବେ ସେଠାରେ ମାତ୍ର 70,000 ମେଟ୍ରିକ୍ ଟନ୍ କୋଇଲା ଗଚ୍ଛିତ ଅଛି। ତେଣୁ ଜରୁରୀ ପରିସ୍ଥିତି ସୃଷ୍ଟି ହେଲେ ଗଚ୍ଛିତ କୋଇଲା ଏକ ସପ୍ତାହ ପାଇଁ ମଧ୍ୟ ଯଥେଷ୍ଟ ନୁହେଁ। କୋଇଲା ସଙ୍କଟର ସମାଧାନ ନେଇ ନାଲକୋ କର୍ମଚାରୀ ସଂଘ ଖଣି, କୋଇଲା ଓ ରେଳ ମନ୍ତ୍ରଣାଳୟର ଦୃଷ୍ଟି ଆକର୍ଷଣ କରିଛନ୍ତି। ତେବେ ଏଯାଏଁ କୌଣସି ପଦକ୍ଷେପ ନିଆଯାଇ ନଥିବା ଅଭିଯୋଗ ହୋଇଛି। ସେପଟେ କୋଇଲା ଉତ୍ତୋଳନ ଓ ଚାଲାଣ ନେଇ କେନ୍ଦ୍ର ସରକାର 2 ମାସ ତଳେ ଆଣିଥିବା ନୂଆ ନୀତି ଯୋଗୁଁ ଏଭଳି ସମସ୍ୟା ସୃଷ୍ଟି ହୋଇଥିବା କୁହାଯାଉଛି।
ବାରମ୍ବାର ସଙ୍କଟ ଦେଖା ଦେଉଛି, ତାର ସ୍ଥାୟୀ ପ୍ରତିକାର ପାଇଁ ସେମାନେ ବାସ୍ତବ ପଦକ୍ଷେପ ନିଅନ୍ତୁ। ସରକାର ଏବଂ ବିଶେଷ କରି ନାଲକୋ କର୍ତ୍ତୃପକ୍ଷ ଏଇଭଳି ସଙ୍କଟ ଯେଭଳି ଭବିଷ୍ୟତରେ ନ ହୁଏ ତାର ପଦକ୍ଷେପ ଗ୍ରହଣ କରିବା ପାଇଁ ଆମେ ଦୃଢ଼ ଦାବି କରୁଛୁ।
MCL 5.6 million ton coal ତାଙ୍କର ଦେବାର କଥା, କିନ୍ତୁ ପ୍ରଡକ୍ସନରେ କୌଣସି ଅସୁବିଧା ଯୋଗୁଁ ସେମାନେ ଯୋଗାଇ ପାରୁନାହାନ୍ତି। ଏଇଟା ନିଶ୍ଚିତ ଭାବରେ କୋଲ୍ର ଯେଉଁ ଅଭାବଟା ସୃଷ୍ଟି ହେଇଛି, ଏଇଟା ବିଶେଷ ଭାବରେ ନାଲକୋକୁ ପ୍ରଭାବିତ କରୁଛି ଆଉ ନାଲକୋର ପ୍ରଫିଟେବିଲିଟିକୁ ମଧ୍ୟ ବହୁତ ଭାବରେ ପ୍ରଭାବିତ କରୁଛି।
ମୁଁ ନାଲକୋ ଅଥରିଟି ଏବଂ କୋଲ୍ ଅଥରିଟି ସହିତ କଥାବାର୍ତ୍ତା ହେବି। ଏ ନାଲକୋ ଯେମିତି ବନ୍ଦ ନ ହୁଏ, ନାଲକୋର କାର୍ଯ୍ୟକ୍ରମ ଠିକ୍ ଚାଲେ, ସେ ଭାବରେ ତାଙ୍କୁ ଯେତିକି ଦରକାର ରିକ୍ୱାରମେଣ୍ଟ ସେ ଅନୁସାରେ ସେ ପାଇବେ। ସେମାନଙ୍କ ସହିତ ଆଲୋଚନା କଲା ପରେ ମୁଁ ସେଇ କାର୍ଯ୍ୟକ୍ରମ ନେବି।